ନିଭାର ପରେ ଆଉ ଏକ ବାତ୍ୟାର ବିପଦ, ୪ ରାଜ୍ୟ ପାଇଁ ଚେତାବନୀ ଜାରି କଲା ଆଇଏମଡି। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ପାଣିପାଗ ବିଭାଗର ରିପୋର୍ଟ। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ତାମିଲନାଡୁରେ ଗତ ସପ୍ତାହରେ ଘୂର୍ଣ୍ଣିଝଡ଼ ନିଭାର ଅନେକ କ୍ଷୟକ୍ଷତି ଘଟାଇଥିଲା। ଲୋକଙ୍କ ମନରୁ ଏହା ନ ଲିଭୁଣୁ ପୁଣି ଆଉ ଏକ ପ୍ରାକୃତିକ ବିପର୍ଯ୍ୟୟ ଆସିବାକୁ ଯାଉଛି। ଭାରତୀୟ ପାଣିପାଗ ବିଭାଗ ଆଇଏମଡି ସୋମବାର ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ଦାନା ବାନ୍ଧୁଥିବା ଆଶଙ୍କା ପ୍ରକାଶ କରିଛି। ଏହାକୁ ନେଇ ପାଣିପାଗ ବିଭାଗ ୪ ରାଜ୍ୟ ପାଇଁ ସତର୍କ ସୂଚନା ଜାରି କରିଛି। ପାଣିପାଗ ବିଭାଗ ଆଶଙ୍କା ପ୍ରକାଶ କରିଛି ଯେ ଆଗାମୀ ୪ ଦିନରେ ତାମିଲନାଡୁ ବ୍ୟତୀତ ପୁଡୁଚେରୀ, କେରଳ ଓ ଆନ୍ଧ୍ରପ୍ରଦେଶର ଉପକୂଳବର୍ତ୍ତୀ ଅଞ୍ଚଳରେ ଏହାର ପ୍ରଭାବରେ ବର୍ଷା ହୋଇପାରେ। ତେବେ ପାଣିପାଗ ବିଭାଗ କହିଛି, ଏହି ସାମୁଦ୍ରିକ ଝଡ଼ ଡିସେମ୍ବର 2ରେ ଶ୍ରୀଲଙ୍କା ସମୁଦ୍ରକୂଳ ଅତିକ୍ରମ କରିବ। ଏହାର ପ୍ରଭାବରେ ତାମିଲନାଡୁ ଓ କେରଳରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସମ୍ଭାବିତ ଝଡ଼କୁ ଦୃଷ୍ଟିରେ ରଖି ଆଇଏମଡି ତାମିଲନାଡୁ ଓ କେରଳର ଦକ୍ଷିଣ ଅଞ୍ଚଳରେ ରେଡ୍ ଆଲର୍ଟ ଜାରି କରିଛନ୍ତି। ପାଣିପାଗ ବିଭାଗ ପ୍ରବଳ ବର୍ଷା ହେବାର ପୂର୍ବାନୁମାନ କରିବା ସହିତ ଭିନ୍ନ ଭିନ୍ନ ଅଞ୍ଚଳ ପାଇଁ ଅଲଗା ଅଲଗା ଆଲର୍ଟ ଜାରି କରିଛନ୍ତି। ତେବେ ଇଡୁକ୍କି ପାଇଁ ରେଡ୍ ଆଲର୍ଟ ଏବଂ ତିରୁଅନନ୍ତପୁରମ ଓ କୋଲ୍ଲମ ଜିଲ୍ଲା ପାଇଁ ଅରେଞ୍ଜ ଆଲର୍ଟ ଜାରି କରିଛି। ଏହା ବ୍ୟତୀତ ଅଲାପୁପା, କୋଟ୍ଟାୟମ ଓ ଏର୍ନାକୁଲମ ଜିଲ୍ଲା ପାଇଁ ୟେଲୋ ଆଲର୍ଟ ଜାରି କରାଯାଇଛି। ଏହିସବୁ ଅଞ୍ଚଳରେ ପ୍ରବଳ ବର୍ଷା ହେବ ବୋଲି ଆଇଏମଡି ପୂର୍ବାନୁମାନ କରିଛି। ଏହି ସମୟରେ ମତ୍ସ୍ୟଜୀବୀଙ୍କୁ ଡିସେମ୍ବର 1 ତାରିଖ ରାତିରୁ ସମୁଦ୍ର ଭିତରକୁ ନ ଯିବାକୁ ପରାମର୍ଶ ଦିଆଯାଇଛି, ମାନେ ଆଜି ରାତି ସୁଦ୍ଧା। ଏବଂ ଯେଉଁମାନେ ସମୁଦ୍ର ମଧ୍ୟକୁ ଯାଇଛନ୍ତି, ସେମାନେ କୂଳକୁ ଫେରିଆସିବାକୁ ଯଥାଶୀଘ୍ର କୁହାଯାଇଛି। ଆଇଏମଡି ଅନୁଯାୟୀ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଆଗାମୀ 24 ଘଣ୍ଟାରେ ଅଧିକ ଘନୀଭୂତ ହେବାର ସମ୍ଭାବନା ରହିଛି। ଏହା ଅବପାତର ରୂପ ମଧ୍ୟ ନେବ। ଆଇଏମଡି ଅନୁଯାୟୀ ଏହା ଘୂର୍ଣ୍ଣିଝଡ଼ ଡିସେମ୍ବର 2, ମାନେ ଆସନ୍ତାକାଲି ତାମିଲନାଡୁରେ ପହଞ୍ଚିବ। ଏହାର ପ୍ରଭାବରେ ତାମିଲନାଡୁ, ପୁଡୁଚେରୀ ଓ କରାଇକାଲରେ ଡିସେମ୍ବର 3 ପର୍ଯ୍ୟନ୍ତ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। ନିଭାର ପରେ ଆସିଛି ଆଉ ଏକ ବାତ୍ୟାର ବିପଦ, ୪ ରାଜ୍ୟ ପାଇଁ ଚେତାବନୀ ଜାରି କରିଛି ଆଇଏମଡି। ତେବେ ଏନେଇ ଆପଣ କ'ଣ ନିଜର ପ୍ରତିକ୍ରିୟା, ମତାମତ ରଖିବେ, ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗକୁ ଏମିତି ଅପଡେଟ୍ ଜାଣିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।